ଯୁକ୍ତ ଦୁଇର ପ୍ରଥମ କଟ୍‌ଅଫ୍ ମାର୍କ ବର୍ତ୍ତମାନ ପ୍ରକାଶ ପାଇଛି ଏବଂ ଦେଖିବାର କଥା ଯେ ପ୍ରଥମ କଟ୍‌ଅଫ୍ ମାର୍କ କେତେ ରହିଛି, ତା ଉପରେ ମଧ୍ୟ ନଜର ରହିବ।
ଏବଂ ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନ ବା ସ୍ପଟ୍ ସିଲେକ୍ସନରେ ଯିବ, ସେଇଟା ହେଲା 59,911। ଏଇ ଭିତରୁ ଆମର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନରୁ ଯେଉଁ ପାସ୍ ଆଉଟ୍ କରିଥିଲେ 10th board ପରୀକ୍ଷା, ଏଇ ପିଲାମାନଙ୍କ ମଧ୍ୟରୁ ଟୋଟାଲ ଆପ୍ଲିକେସନ୍ସ ହେଲା 4,48,287 ପିଲା ଆପ୍ଲାଏ କରିଥିଲେ ଏବଂ ତା ଭିତରୁ 3,89,494 ପିଲା ସିଲେକ୍ଟ ହେଇଛନ୍ତି ଫର୍ଷ୍ଟ ସିଲେକ୍ସନ ପାଇଁ। ଆର୍ଟ ଷ୍ଟ୍ରିମ୍ରେ ଆମର ରେଭେନ୍ସା କଲେଜରେ ହାଇଏଷ୍ଟ କଟ୍ ଅଫ୍ ଯାଇଛି 80 ମାର୍କସ୍ ଜେନେରାଲ କ୍ୟାଟେଗୋରୀରେ ଏବଂ ସେକେଣ୍ଡ ହାଇଏଷ୍ଟ ହେଉଛି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରାଉରକେଲା, 79% ଏବଂ ଥର୍ଡ ହେଲା DAV Titlagarh, DAV Higher Secondary School Titlagarh, 78.67%। ସେ ଅନୁସାରେ ସାଇନ୍ସ ଷ୍ଟ୍ରିମ୍ରେ ଭି ରେଭେନ୍ସା ହେଉଛି ଟପ୍ ମୋଷ୍ଟ, 91.67% ହେଉଛି କଟ୍ ଅଫ୍। ସେକେଣ୍ଡ ହେଲା ଫକୀରମୋହନ ହାୟର ସେକେଣ୍ଡାରୀ ସ୍କୁଲ ବାଲେଶ୍ୱର, 90% ଏବଂ ଥର୍ଡରେ BJB Higher Secondary School Bhubaneswar, 89% in the general category. କମର୍ସରେ Ravenshaw is the highest, 79.20 marks cut off. ସେକେଣ୍ଡରେ Government Higher Secondary School Rourkela, 77.33% ଏବଂ ଥର୍ଡରେ BJB Higher Secondary School Bhubaneswar, 73%। ଉପଶାସ୍ତ୍ରୀରେ the first ହେଉଛି, ଟପ୍ ମୋଷ୍ଟ ହେଉଛି ବରଗଡ଼ର Lalaji Gopalji Sanskrit Higher Secondary School with 67.33%. ସେକେଣ୍ଡରେ ବଲାଙ୍ଗୀରର ବିଦ୍ୟାଭୂଷଣ ସାଂସ୍କ୍ରିଟ ହାୟର ସେକେଣ୍ଡାରୀ ସ୍କୁଲ, 57.67% ଏବଂ ଥର୍ଡରେ ମୁନିଗୁଡ଼ାର ଶ୍ରୀ ରାମେଶ୍ୱର ସାଂସ୍କ୍ରିଟ ହାୟର ସେକେଣ୍ଡାରୀ ସ୍କୁଲ, 55.50%। ସେହି ଅନୁସାରେ ଭୋକେସନାଲର ଧରମଗଡ଼ର Government Vocational Higher Secondary School Dharamgarh, 77.67 marks ହେଉଛି କଟ୍ ଅଫ୍। ଭବାନୀପାଟଣା ସେକେଣ୍ଡରେ 77% ଏବଂ ଥର୍ଡରେ ମୋହନାର Higher Secondary Government Vocational Higher Secondary School Chandiput, Gajapati ଜିଲ୍ଲାର, ଏଇଟା ହେଉଛି 73.17%। ଆମର ଆଗାମୀ ସେଡ୍ୟୁଲ ରହୁଛି, ସେକେଣ୍ଡ ସିଲେକ୍ସନର ମେରିଟ୍ ଲିଷ୍ଟଟା ପିଲାମାନେ ଡାଉନଲୋଡ୍ କରିପାରିବେ 19 ତାରିଖ ଦିନ 11:30 ପରଠୁ ଏବଂ ସେକେଣ୍ଡ ସିଲେକ୍ସନର ଆଡମିସନ ପ୍ରୋସେସଟା କରାହବ 20 ତାରିଖରୁ 22 ତାରିଖ, 22 ଜୁନ୍ ମଧ୍ୟରେ। ଚଏସ୍ ଲକିଂଟା କରାଯିବ 21 ତାରିଖରୁ 23 ତାରିଖ ମଧ୍ୟରେ। ସ୍ପଟ୍ ସିଲେକ୍ସନର ମେରିଟ୍ ଲିଷ୍ଟ ବାହାରିବ 27 ଜୁନ୍ 12:30 ବେଳେ, ଦିନ 12:30 ବେଳେ ଏବଂ ସ୍ପଟ୍ ସରି ଜୁଲାଇ, 27 ଜୁଲାଇ ଏବଂ ସ୍ପଟ୍ ସିଲେକ୍ସନ ଏବଂ ଆଡମିସନ, ସ୍ପଟ୍ ସିଲେକ୍ସନ ହବ 29 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ। କ୍ଲାସ୍ ଆରମ୍ଭ ହବ 1 ଅଗଷ୍ଟ, ଅଗଷ୍ଟ 1 ତାରିଖରୁ କ୍ଲାସ୍ ଆରମ୍ଭ ହେବ। ଏଇଟା ହେଲା ଆଗାମୀ ସେଡ୍ୟୁଲ। Thank you.
ପ୍ରକାଶ ପାଇଛି ଚଳିତ ବର୍ଷର +2 ପ୍ରଥମ କଟ୍‌ଅଫ୍ ମାର୍କ ଏବଂ ଯାହା ଇଏ ବୋର୍ଡ ପକ୍ଷରୁ ସୂଚନା ଦିଆଯାଉଥିଲା, କଳା, ବାଣିଜ୍ୟ ଏବଂ ବିଜ୍ଞାନରେ ରେଭେନ୍ସା ଆଗରେ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ଜଗଦୀଶ, ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ ଯେଉଁ +2 କଟ୍‌ଅଫ୍। ଓକେ, ପୁଣି ଥରେ ଆମେ ପ୍ରତିକ୍ରିୟା ଶୁଣିନେବା ଡିଟେଲ୍ସ।
ସେଇ ବିଷୟରେ ଭେରିଫିକେସନ କେମିତି ହେବ ଡକ୍ୟୁମେଣ୍ଟସର, ସେଇ ବିଷୟରେ ସବିଶେଷ ଇନଷ୍ଟ୍ରକ୍ସନ୍ସ ଯାଇଛି ପ୍ରିନ୍ସିପାଲ୍ସ ମାନଙ୍କୁ।
କ'ଣ କ'ଣ ସାର୍ ଇନଷ୍ଟ୍ରକ୍ସନ୍ କେମିତି?
ବେସିକାଲି ଭେରିଫିକେସନ ଅଫ୍ ଡକ୍ୟୁମେଣ୍ଟସ୍, କୋଉ କୋଉ ଡକ୍ୟୁମେଣ୍ଟସ୍ ଆଣିକିରି ଫିଜିକାଲି ଭେରିଫାଇ କରିବେ, ସେଇଗୁଡ଼ା ଡକ୍ୟୁମେଣ୍ଟସ୍ ବିଷୟରେ ଭେରିଫାଇ କେମିତି କରିବେ ଏବଂ ଯୋଉ ସ୍ଲଟ୍ ଦିଆହେଇଛି, ୱାନ୍ ଆୱାରରେ 15 ଜଣ ପିଲାଙ୍କର ସ୍ଲଟ୍ ଦିଆହେଇଛି, ସେଇ ଅନୁସାରେ ସେମାନେ ତାର ଆଡମିସନ ପ୍ରୋସେସଟା କରିବେ।
ସାର୍, ଏଥର ଯୋଉ ସିଟ୍କୁ ନେଇକି ଗୋଟେ ସମସ୍ୟା ଉଠୁଥିଲା, ତାକୁ ଆପଣ ଏକ୍ସଟେଣ୍ଡ ବି କରିଥିଲେ, ତ ତାକୁ ସେ ସମସ୍ୟା ଦୂର କରିବା ପାଇଁ କ'ଣ ଏବେ ପଦକ୍ଷେପ ନିଆଯାଉଛି? କେତେ ସିଟ୍ ବଢ଼ାହେଲାଣି?
ଆମର ଏଥରକ ତ ଦେଖିଲେ ଆପଣଙ୍କର ଫର୍ଷ୍ଟ ସିଲେକ୍ସନରେ 4,12,368, this itself is a high number. ଆଗରୁ ବି ଏତେ, ଲାଷ୍ଟ ଟାଇମ୍ ବି 4,04,000 ଥିଲା ଇନ୍ the first selection.
କିନ୍ତୁ ଏଥରକ ସେଟା ବଢ଼ିକିରି ଫର୍ଷ୍ଟ ସିଲେକ୍ସନରେ 4,12,000। This itself is a higher number. ତେଣୁ ପ୍ରୋସେସଟା ଚାଲିଲେ ଜଣାପଡ଼ିବ ଆମର କେତେ ପିଲା ଆଡମିସନ ଆକ୍ଚୁଆଲି ନେଉଛନ୍ତି। ସେଟା ପ୍ରୋସେସଟା ଆରମ୍ଭ ହେଲେ ଜଣାପଡ଼ିବ।
ଆମର ଟୋଟାଲ କେତେ ସିଟ୍ ଅଛି +2?
5,04,000।
ଏକ୍ସଟେଣ୍ଡ ହେଇଥିଲା 12,000 ସାର୍, ଏକ୍ସଟେଣ୍ଡ ହେଇଥିଲା, ଯୋଉ କନଭର୍ଟ ହେଇଥିଲା 13,000 ସିଟ୍ ଅଛି।
ଆଉ ଗୋଟେ ପିଲାମାନଙ୍କର ପାଇଁ ଜଣେଇବା, କ୍ୟାଣ୍ଡିଡେଟ୍ସ ମାନଙ୍କୁ ଜଣେଇବା ପାଇଁ ଚାହିଁବୁ ଯେ ସ୍ପଟ୍ ସିଲେକ୍ସନ ପାଇଁ ଯେଉଁମାନେ ଫର୍ଷ୍ଟ ସିଲେକ୍ସନ ବା ସେକେଣ୍ଡ ସିଲେକ୍ସନରେ ତାଙ୍କର ତାଲିକା ବାହାରୁ ନାହିଁ, ତେବେ ସ୍ପଟ୍ ସିଲେକ୍ସନରେ earlier it was restricted to ତାଙ୍କର ଓରିଜିନାଲ ଆପ୍ଲିକେସନ। ଓରିଜିନାଲ ଆପ୍ଲିକେସନରେ ଯେତିକି ହାୟର ସେକେଣ୍ଡାରୀ ସ୍କୁଲର ନାଁ ଦେଇଥିଲେ, ତା ଭିତରୁ ସେମାନେ ଚୁଜ୍ କରୁଥିଲେ। ଏଇଥରକ ଦି ଅପସନ୍ is open. ଯେକୌଣସି ତାଙ୍କର ହାୟର ସେକେଣ୍ଡାରୀ ସ୍କୁଲ ସେମାନେ ଅପ୍ଟ କରିପାରିବେ, ଯୋଉଥିରେ କି ତାଙ୍କର ମାର୍କସଟା ଫିଟ୍ ଇନ୍ ହେଇପାରିବ। ତ କଟ୍ ଅଫ୍ଟା ଦେଖିକିରି ଏବଂ ସ୍କୁଲର ଭେକେନ୍ସି ଦେଖିକି ପିଲା candidate can apply for any higher secondary school.
Sir, ଯୋଉ ଆଡମିସନ ପ୍ରୋସେସଟା ବୋଥ ଅନଲାଇନ୍ ଏବଂ ଅଫଲାଇନ୍ ତ ଦିଆଯିବ ନା କେବଳ online?
Admission process is offline. Only the application is online. ଏବେ ପିଲାମାନଙ୍କୁ ଫିଜିକାଲି ଡକ୍ୟୁମେଣ୍ଟସ୍ ନେଇକିରି ସବମିଟ୍ କରିବାକୁ ପଡ଼ିବ in the respective school.
ପୂର୍ବ ବର୍ଷ ଗୋଟେ ନଜର ଆସିଥିଲା, ଯେଉଁମାନେ ଫାଷ୍ଟ ସିଲେକ୍ସନରେ ଯୋଉ ଯୋଉ କଲେଜରେ ଆଡମିସନ କରିଥିଲେ, ଯେତେବେଳେ ସେମାନଙ୍କୁ କିଛି କାରଣ ପାଇଁ ସେମାନେ ସେକେଣ୍ଡ କଲେଜ ଚୁଜ୍ କଲେ, ତ ଯୋଉ ଆଡମିସନ ଫିସ୍ଟା କିଛି କିଛି କଲେଜରେ, ସବୁ କଲେଜରେ ନୁହେଁ, ଟିକେ ଆଉ ଗୋଟେ ଜାଗାରେ ଆଡମିସନ କଲା ବେଳକୁ ସେ ଫିସ୍ଟା କଲେଜକୁ ଟ୍ରାନ୍ସଫର ହେବା ପାଇଁ ବହୁତ ଟାଇମ୍ ଲାଗିଯାଉଥିଲା। ସେଇଟା କିଛି
ସେଇଟା ଆମେ ଇନଷ୍ଟ୍ରକ୍ସନ୍ସ ଦେଇଛୁ। ସେଇଟା ତାଙ୍କର 100 ରୁପିସ୍ ଯୋଉଟା ଆମର ଫିସ୍ଟା ରହୁଛି, ସେଇଟା କାଟିକି ବାକିଟା ଫେରେଇ ଦେବେ। ଏଇ ଇନଷ୍ଟ୍ରକ୍ସନ୍ସ ବି ଯାଇଛି।
ସାର୍, ଏଇଟା କେତେ ଦିନ ଭିତରେ ହେଇଯିବ ଯଦି ସେମାନେ ଆଉ ଗୋଟେ କଲେଜକୁ ଯାଉଛନ୍ତି?
ଏଇଟା ତ ଆପଣଙ୍କର ଯୋଉ ସ୍ଲାଇଡ୍ ଅପ୍ ସେ ଦଉଛନ୍ତି, ସ୍ଲାଇଡ୍ ଅପ୍ ହେଲା ପରେ ଏଇ ସେଡ୍ୟୁଲ ଅନୁସାରେ ତାଙ୍କର ଆଡମିସନଟା ସରିଯିବ। ପେମେଣ୍ଟଟା ହୁଏତ ଟ୍ରାନ୍ସଫର ହବାକୁ ଟିକେ ଡେରି ହେଇପାରେ because it is through the online process. ବ୍ୟାଙ୍କରୁ ବ୍ୟାଙ୍କରେ ଯିବ।
ସାର୍,
ଗୋଟେ ସ୍କୁଲର ବ୍ୟାଙ୍କରୁ ଆଉ ଗୋଟେ ସ୍କୁଲର ବ୍ୟାଙ୍କକୁ ଯିବା ପାଇଁ ଯେତିକି ଟାଇମ୍ ଲାଗିବ, that process will have to be followed.
ସେ ଆଉ ଗୋଟେ ଜାଗାରେ ଆଡମିସନ କଲାବେଳେ ଯଦି ନ ଯାଇପାରିଥିବ?
ସିଏଚଏସଇ ବୋର୍ଡ ପକ୍ଷରୁ ଯାହା ଇଏ ସୂଚନା ମଧ୍ୟ ଦିଆଯାଉଥିଲା ବିସ୍ତୃତ ଭାବରେ, +2 କଟ୍‌ଅଫ୍ ମାର୍କ ବାହାରିଛି। ଏ ପ୍ରଥମ କଟ୍‌ଅଫ୍ ମାର୍କ ଏବଂ କଳା, ବିଜ୍ଞାନ, ବାଣିଜ୍ୟ ସବୁଥିରେ ରେଭେନ୍ସା କଟ୍‌ଅଫ୍ରେ ଆଗରେ ରହିଛି। ଅଧିକ ସୂଚନା ମଧ୍ୟ ବିସ୍ତୃତ ଭାବରେ ଆମେ ଜାଣିବା ଏ ବାବଦରେ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବି +2ର ଯେଉଁ କଟ୍‌ଅଫ୍ ବାହାରିଛି ଏ ବାବଦରେ ପୁରା ସୂଚନା ଆପଣଙ୍କ ଠାରୁ।
ଚିତ୍ରକୋଣ୍ଡା ବ୍ଲକରେ ନୂଆ ହାୟର ସେକେଣ୍ଡାରୀ ସ୍କୁଲ, ହାଇସ୍କୁଲ upgrade କରାଯାଇଛି।
ଜଗଦୀଶ।
ଓକେ, ଜଗଦୀଶଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଶୁଣୁଥିଲେ ଏବଂ କଟ୍ ଅଫ୍ ମାର୍କ +2ର ବାହାରିଛି ଏବଂ ସ୍ପଟ୍ ଆଡମିସନ ମଧ୍ୟ 27 ଜୁଲାଇରୁ ମଧ୍ୟ ଆରମ୍ଭ ହୋଇଯିବ ଏବଂ ଯେଭଳି ଭାବରେ ସୂଚନା ଦିଆଯାଉଥିଲା, ଅଗଷ୍ଟ 1ରୁ ମଧ୍ୟ ପାଠପଢ଼ା ଆରମ୍ଭ ହୋଇଯିବ।